ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଗ୍ରାମରେ ଲୁଣ କଳାବଜାରୀ ହୋଇଥିବା ଅଭିଯୋଗ ହୋଇଛି। କିଛି ଦିନ ହେଲାଣି ଖପ୍ରାଖୋଲ ବ୍ଲକ ଲାଠୋର ପଞ୍ଚାୟତ ଅନ୍ତର୍ଗତ କେତୋଟି ଜାଗାରେ ଖାଦ୍ୟ ସାମଗ୍ରୀର କଳାବଜାରୀ ହେଉଥିବା ଅଭିଯୋଗ ହେଉଛି। ଅତ୍ୟାବଶ୍ୟକ ସାମଗ୍ରୀର ଦାମ ଆକାଶ ଛୁଆଁ ହୋଇଛି। ବ୍ୟବସାୟୀମାନେ ଚଢ଼ା ଦରରେ ଜିନିଷ ବିକ୍ରି କରୁଛନ୍ତି ବୋଲି ଅଭିଯୋଗ ଆସୁଛି। ଗତକାଲି କିଏ ଜଣେ ପ୍ରଚାର କରିଦେଲା ଯେ ଲୁଣ ଆଉ ମିଳିବ ନାହିଁ। ଲୋକଙ୍କ ଭିତରେ ଲୁଣ କିଣିବା ପାଇଁ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ବ୍ୟବସାୟୀମାନେ ମଧ୍ୟ ଏହି ମୌକାର ଫାଇଦା ଉଠାଇବା ଆରମ୍ଭ କରିଦେଲେ। 160 ଟଙ୍କା ଲୁଣ ବସ୍ତାକୁ 500 ଟଙ୍କାରେ ବିକ୍ରି କରିଲେ ବୋଲି ଅଭିଯୋଗ ଆସିଛି। ଖପ୍ରାଖୋଲରୁ କ୍ରିଷ୍ଣା ସେଠୀଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।